ଇଣ୍ଟରପ୍ଟ ହେଇଥିବ ଏଇଥିପାଇଁ ଯେ ପୂର୍ବ ଲାଇଭ୍ ଭିଡ଼ିଓଟା ମୁଁ ଯେଉଁ ଅପଲୋଡ଼ କରିଛି ଲାଇଭ୍ ଭିଡ଼ିଓ, ସେଥିରେ ଆପଣ ସାଉଣ୍ଡ ମଧ୍ୟ ଠିକ୍ରେ ଶୁଣିପାରିନଥିବେ, କାରଣ ସେଇଟା ସାଉଣ୍ଡ ସେକ୍ସନ୍ ଟିକେ ଖରାପ ଥିଲା। ତ ମୁଁ ଯେଉଁ ବୋୟା ମାଇକ୍ ୟୁଜ୍ କରୁଥିଲି, ତ ସାଉଣ୍ଡ ସେକ୍ସନ୍ଟା ଟିକେ ବହୁତ ଖରାପ ଥିଲା। ତ ହୋପଫୁଲି ମୁଁ ଆଜି ଲାଇଭ୍ରେ ଆପଣଙ୍କୁ କହିବି ଯେ ହାଉ ଷ୍ଟାର୍ଟ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କଲି, ଆପଣ କିପରି ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିପାରିବେ। ତ କମ୍ପ୍ଲିଟଲି ଷ୍ଟେ ଟ୍ୟୁନ୍, ଆପଣ କମ୍ପ୍ଲିଟଲି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଏବଂ ଏମିତି ଲାଇଭ୍ରେ ଯଦି ମୋ ସହିତ ଯୋଡ଼ି ହେବାକୁ ଚାହିଁବେ, ଆପଣ କମେଣ୍ଟସ୍ କରିବେ, ମୁଁ କମେଣ୍ଟସର ରିପ୍ଲାଏ ଦେବି ଏବଂ ଆପଣ ମିଶିକି ମୋ ସହିତ ଭିଡ଼ିଓ କରିପାରିବେ। ତ ହୋପଫୁଲି ଆପଣମାନଙ୍କୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖେ, ଆର ଭିଡ଼ିଓ ପାଇଁ ମୁଁ ଆପଣଙ୍କୁ ହୃଦୟରୁ କ୍ଷମା ମାଗୁଛି। ତ ପୂର୍ବ ଭିଡ଼ିଓଟି ଟିକେ ବାଇ ମିଷ୍ଟେକଲି ଏମିତି ହେଇଯାଇଛି। ତ ଏଥିରେ ମୁଁ ଚାହିଁଲେ କ'ଣ କରିପାରିବି ନା, ମୁଁ ତାକୁ ଫିଲ୍ଟର ମଧ୍ୟ ଆଡ଼୍ କରିପାରିବି। ଦେଖନ୍ତୁ, ମୁଁ ଫିଲ୍ଟର ଆଡ଼୍ କରିପାରିଲି। ତ ଲାଇଭ୍ ଷ୍ଟ୍ରିମ୍ରେ ମୁଁ ଫିଲ୍ଟର ଆଡ଼୍ କରିପାରିବି, କିଭଳି ମୋତେ ଦେଖାଯିବ ଏବଂ ଆପଣମାନେ କେମିତି ମୋତେ ଭ୍ୟୁ କରିପାରିବେ, ସେଇ ହିସାବରେ। ଦେଖନ୍ତୁ, ମୁଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମଧ୍ୟ ଆଡ଼୍ କଲି ଏବଂ ଏମିତି ବିଭିନ୍ନ କଲର୍ ଅଛି। ଆପଣ ଚାହିଁଲେ ଗ୍ଲାମର୍ କରିପାରିବେ, 8 mm କରିପାରିବେ, କରିପାରିବେ। ତ ମୁଁ ଲାଇଭ୍ରେ ଆପଣଙ୍କ ସହିତ ଆଜି କଥା ହେଉଛି ଆଉ ମୁଁ କେମିତି ଭିଡ଼ିଓ ଷ୍ଟାର୍ଟ କଲି। ତ କାସନ୍ଦା ଖବର ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ଜଣ ବି ଆପଣ ସବସ୍କ୍ରାଇବର୍ ଅଛନ୍ତି, ଯେତିକି ଜଣ ଆପଣ ଦେଖୁଛନ୍ତି, ମୁଁ ଲାଇଭ୍ରେ ସବୁ ଦେଖେ ଏବଂ ଆପଣମାନଙ୍କ କମେଣ୍ଟସର ରିପ୍ଲାଏ ଦେବାକୁ ଚେଷ୍ଟା କରେ। ମୁଁ ଜଣେ ସୋସିଆଲ ମିଡ଼ିଆରେ କାମ କରୁଥିବା ଭାଇ, ଜଣେ ସାଧାରଣ ଲୋକଟିଏ। ମୋ ଘର ହେଉଛି କାସନ୍ଦା ଆଉ ଆମ ଗାଁର ନାଁ ଅନୁସାରେ ମୁଁ କାସନ୍ଦା ଖବର ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି ଏବଂ ଫେସବୁକ୍ ମଧ୍ୟ କରିଛି। ତ ମୁଁ ଘରେ ରହି ଆଜି ଆପଣମାନଙ୍କୁ କହିବି ଯେ how to start YouTube channel, ମୁଁ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲି। ତ ହୋପଫୁଲି ଆପଣ ସମସ୍ତେ ମୋତେ ଲାଇଭ୍ରେ ଦେଖୁଥିବେ। ଜଣେ କିଏ ଲାଇଭ୍ରେ ବର୍ତ୍ତମାନ ଦେଖୁଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯେମିତି ଆପଣ ଲାଇଭ୍ ଷ୍ଟ୍ରିମ୍ରେ ଯୋଡ଼ି ହୋଇଯାଆନ୍ତି ନା, ଫେସବୁକ୍ରେ ହେଉ କିମ୍ବା ୟୁଟ୍ୟୁବ୍ରେ ହେଉ, ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ। ତ ଲାଇଭ୍ରେ ଆପଣ ଯେଉଁ ଗାଁରୁ, ଯେଉଁ ସହରରୁ, ଯେଉଁ ଜାଗାରୁ ବି ଯୋଡ଼ି ହେଉଛନ୍ତି ୟୁଟ୍ୟୁବ୍ ଥ୍ରୋରେ, ତ ଆପଣମାନଙ୍କୁ ମାନେ ହାର୍ଟଲି ଡିଜାୟାର କରିବା ଦରକାର, ପସନ୍ଦ କରିବା ଦରକାର। ତ ଆପଣମାନେ ସେତିକି ମାନେ ଭଲ ପାଇବା ଥିବା ପାଇଁ, ଥିବା କାରଣରୁ ମୋତେ ଆପଣ ପସନ୍ଦ କରୁଛନ୍ତି ଏବଂ ଭିଡ଼ିଓ ମଧ୍ୟ ଭ୍ୟୁ କରୁଛନ୍ତି। ତ ମୁଁ ଆଜି ଲାଇଭ୍ରେ ଆପଣମାନଙ୍କୁ କହିବି ଯେ ସ୍କ୍ରିନ୍ କାଷ୍ଟ ମଧ୍ୟ କରିପାରିବି। ଏଥିରେ ମୁଁ କମେଣ୍ଟ ସେକ୍ସନକୁ ପିନ୍ ଅନ୍ କରିଦେଇଛି। ଆପଣ ଚାହିଁଲେ ମୋତେ ମଧ୍ୟ କମେଣ୍ଟ କରିପାରିବେ। ତ ଲାଇଭ୍ରେ ମୁଁ ଲାଇଭ୍ ଚାଟ୍ ମଧ୍ୟ ଏଇଟା କରିଦେଇଛି ଏବଂ ମୁଁ ଯଦି ଇନଆପ୍ରୋପ୍ରିଏଟ୍ କମେଣ୍ଟ, ଅର୍ଥାତ୍ ମୋତେ ଯଦି କମ୍ୟୁନିଟି ଗାଇଡ଼ଲାଇନ୍ସରେ ଆପଣ ବାଧ୍ୟବଶତଃ କିଛି ଏନଫୋର୍ସ କରିବେ, ଅର୍ଥାତ୍ ମୋତେ ଅଲଗା କିଛି କମେଣ୍ଟ କରିବେ, ମୁଁ କମେଣ୍ଟ ସେକ୍ସନ୍ ମଧ୍ୟ ହାଇଡ଼୍ କରିଦେବି। ତ ମୋ ପଛପଟେ ଫ୍ୟାନ୍ ଲାଗିଛି, ତେଣୁ ଆପଣମାନଙ୍କୁ ବୋଧେ ହୁଏ କିଛି ସାଉଣ୍ଡରେ ଡିଷ୍ଟର୍ବାନ୍ସ ଆସୁଥିବ। ତ ଆପଣ ମୋତେ କମେଣ୍ଟସ୍ କରିପାରିବେ, କାରଣ ଗରମ ପ୍ରବଳ ହେଉଛି। ତେଣୁ ଏସବୁ ଗରମ, ବର୍ତ୍ତମାନ ବର୍ଷା ଦିନ, ତଥାପି ମୁଁ ଘରେ ଅଛି। ଦେଖନ୍ତୁ, ମୋ ଘର ପଛପଟ ସେଇଟା, ଆଉ ଘରେ ବସି ରହି ଭିଡ଼ିଓ କରୁଛି। ତ ମୁଁ କାସନ୍ଦା ଖବର।